କରୋନାରେ ଆକ୍ରାନ୍ତ ହେଲେ 95 ବର୍ଷୀୟ ବ୍ରିଟେନ ମହାରାଣୀ ଏଲିଜାବେଥ-2। ବକିଂହମ୍ ପ୍ୟାଲେସ୍ ତରଫରୁ ରବିବାର ଏହି ସୂଚନା ଦିଆଯାଇଛି। ମହାରାଣୀଙ୍କ ନିକଟରେ କୋଭିଡ-19ର ଥଣ୍ଡା କାଶ ପରି ସାମାନ୍ୟ ଲକ୍ଷଣ ଦେଖାଦେଉଛି। 95 ବର୍ଷୀୟ ମହାରାଣୀ ବର୍ତ୍ତମାନ ତାଙ୍କ ୱିଣ୍ଡସର ପ୍ୟାଲେସ୍ରେ ରହୁଛନ୍ତି ଏବଂ ଆଗାମୀ କିଛି ଦିନ ପାଇଁ ସେ ଡାକ୍ତରଙ୍କ ପରାମର୍ଶରେ ସାଧାରଣ କାମ କରିବା ନେଇ ସୂଚନା ଦିଆଯାଇଛି। ରାଣୀ ଏଲିଜାବେଥ-2 କରୋନାର ଟିକାର ତିନୋଟି ଯାକ ଡୋଜ୍ ନେଇଥିବା ସତ୍ତ୍ୱେ ମଧ୍ୟ କରୋନା ପଜିଟିଭ୍ ହୋଇଛନ୍ତି। ବ୍ରିଟେନରେ ପ୍ରଚଳିତ ନିୟମ ଅନୁଯାୟୀ ରାଣୀ 10 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରହିବେ। ଆଇସୋଲେସନରେ ରହି ନିଜର ଡ୍ୟୁଟି ଜାରି ରଖିବେ ବୋଲି ବକିଂହମ୍ ପ୍ୟାଲେସ୍ ପକ୍ଷରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଛି। କିଛିଦିନ ପୂର୍ବରୁ ତାଙ୍କ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ଓ ବୋହୂ କାମିଲା ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।